କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କମିଟି ଏବଂ କଟକ ସଦର ବ୍ଲକ କମିଟି ମିଳିତ ଉଦ୍ୟମରେ ଡ୍ରାଇଭର ମହାସଂଘର କଟକ ପାରାଦୀପ ରୋଡ ଗଡ଼ମା ବଜାରଠାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ଓଡ଼ିଶା ଡ୍ରାଇଭର ମହାସଂଘର ଲଢ଼େଇ। ଆଜି ସକାଳୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ବାରମ୍ବାର ନିବେଦନ ସତ୍ତ୍ୱେ ସରକାର ତାଙ୍କର 10 ଦଫା ଦାବିକୁ ପୂରଣ କରିନାହାନ୍ତି, ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଫଳରେ ଆଜି ସମଗ୍ର ଓଡ଼ିଶାରେ ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହି ଆନ୍ଦୋଳନ ଦାବି ପୂରଣ ହେଲା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଏହି ଆନ୍ଦୋଳନରେ କେବଳ ଟ୍ରାନ୍ସପୋର୍ଟ ଗାଡ଼ିକୁ ଛାଡ଼ି ବାକି ସମସ୍ତ ଗାଡ଼ି ଯଥା school, college, ambulance, police, fire, କ୍ଷୀର, ପାଣି ଟାଙ୍କି ଓ ଜରୁରୀ ସେବା ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଛନ୍ତି। ଡ୍ରାଇଭରମାନଙ୍କ ଏହି ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ସହ ଚାଲୁ ରହିଛି।
ମୋ ନାଁ ସର୍ବେଶ୍ୱର ସ୍ୱାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚାୟତ ଆଡ଼ମିନ୍। ଆଜ୍ଞା ଦେଖନ୍ତୁ, ଆମ ଡ୍ରାଇଭର ସମାଜ ଦୀର୍ଘ ହାରାହାରି 3 ବର୍ଷ ପାଖାପାଖି ହେବ ସରକାରଙ୍କ ଠାରେ ବହୁତ ପ୍ରକାର ଦାବି ଆମେ ଉପସ୍ଥାପନା କରିଛୁ। ଯିଏକି ଆପଣ ଜାଣିଥିଲେ, ଥରେ ଭୁବନେଶ୍ୱରରେ ଆମେ ବିକ୍ଷୋଭ କରୁଥିଲୁ, ଆଉ ସେ କଥା ଯେତେବେଳେ କର୍ଣ୍ଣପାତ ନ କଲେ, ଦ୍ୱିତୀୟ ଥର ଆମେ ଦଣ୍ଡବତ ଯାତ୍ରା କରି ସମ୍ବଲପୁରରୁ ଭୁବନେଶ୍ୱର ଆସିଥିଲୁ, ଯେଉଁଥିରେ କି ଆମର ସୁଭାଷ ସିଂ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଖନ୍ତୁ, ଆମେ ଆପଣଙ୍କ ଦାବି ପୂରଣ କରିବୁ। ତା ପରବର୍ତ୍ତୀ ସମୟରେ ସେ ଆମର କୌଣସି କଥା ମାନିଲେ ନାହିଁ। ସେଥିପାଇଁ ଆମେ ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ତରଫରୁ ଆଜି ସମସ୍ତେ କଟକ ପାରାଦ୍ୱୀପ ରାସ୍ତାର ମାନେ ମଧ୍ୟସ୍ଥଳୀ ଗଡ଼ମା ବଜାର ନିକଟରେ ଆମେ ଗଣଧାରଣାରେ ବସିଛୁ।
ଆଚ୍ଛା, ଆପଣ ଗଣଧାରଣାରେ ବସିଲେ କ'ଣ ଭାବୁଛନ୍ତି ସରକାର ଏ ପ୍ରତି?
ନିଶ୍ଚିତ ଶୁଣିବେ, କାହିଁକି ନା ଏ ଡ୍ରାଇଭର ସମାଜ ସମସ୍ତ ଅର୍ଥନୈତିକ ଅଭିବୃଦ୍ଧି ହାର ମୁଖ୍ୟ ମେରୁଦଣ୍ଡ। ଯିଏକି କରୋନା ସମୟରେ ଆପଣ ଜାଣିଥିବେ, କେହି ରାସ୍ତାଘାଟ ନଥିଲେ, ଡ୍ରାଇଭରମାନେ ଔଷଧଠୁ ଆରମ୍ଭ କରି ଭଲ ମନ୍ଦ ସବୁ ଜିନିଷ ଆଣିଥିଲେ ଏବଂ ସବୁ ସମୟରେ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଚଲାଇବା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ। ମୋ ନାଁ ହିମାଂଶୁ ବାରିକ, ନିଶ୍ଚିନ୍ତକୋଇଲି ବ୍ଲକର ଜଣେ ପଞ୍ଚାୟତ ଆଡ଼ମିନ୍। ଆଉ ଆମେ ଏଠାରେ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ କଡ଼ମାଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଆମର ସବୁ ଭାଇମାନଙ୍କ ଉପସ୍ଥିତିରେ ଆମେ ଏଠାରେ ଧାରଣାରେ ବସିଛୁ। ଆଉ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠାରେ ପ୍ରାଇଭେଟ୍ ଗାଡ଼ିକୁ ଛାଡ଼ୁଛୁ ଏବଂ କେବଳ ଟ୍ୟାକ୍ସି ନମ୍ବର ଗାଡ଼ି ଗୁଡ଼ିକୁ ଅଟକ ରଖୁଛୁ। ଯେଉଁ ଦାବି ଗୁଡ଼ିକ ସବୁ ରହିଛି କେବଳ ଡ୍ରାଇଭର ମହାସଂଘର ମଙ୍ଗଳ ନିମନ୍ତେ, ଆମର କେତେ ଗୁଡ଼ିଏ ପ୍ରମୁଖ ଦାବି ହେଲା, ଜଣେ ଡ୍ରାଇଭର ରୋଡ଼ରେ ଆକ୍ସିଡେଣ୍ଟରେ ମୃତାହତ ହେଲେ ତା ପରିବାରକୁ 20 ଲକ୍ଷ ଟଙ୍କାର ବୀମା ଦିଆଯାଉ, ଆଉ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଇଲେ 10 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତ ହେଲେ 5 ଲକ୍ଷ ଟଙ୍କା ନିମନ୍ତେ ସରକାରଙ୍କ ନିକଟରେ ଆମେ ଦାବି ରଖିଛୁ। ଏହା ସହିତ 55 ବର୍ଷ ପରେ ଜଣେ ଡ୍ରାଇଭର ଯେତେବେଳେ ଆଉ ଗାଡ଼ି ଚଲାଇ ପାରୁନାହାନ୍ତି, ତାଙ୍କୁ ପେନ୍ସନ୍ ବ୍ୟବସ୍ଥା ଦିଆଯାଉ। ତାପରେ ରୋଡ଼ ଉପରେ ପ୍ରତି 100 କିଲୋମିଟରରେ ଗୋଟେ ବିଶ୍ରାମ ଗୃହ କରାଯାଉ ଏବଂ ପାର୍କିଂ ନିମନ୍ତେ ସ୍ପେସ୍ ରଖାଯାଉ। ଏହା ସହିତ ଡ୍ରାଇଭରମାନଙ୍କର ଯେଉଁ ଜନ ଆକ୍ରୋଶର ଶିକାର ହେଉଛନ୍ତି ରୋଡ଼ ଉପରେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଆଇନ ପ୍ରଣୟନ କରାଯାଉ। ରୋଡ଼ ଉପରେ କୌଣସି ପବ୍ଲିକ୍ ବିନା କାରଣରେ ଡ୍ରାଇଭରଙ୍କୁ ହାତ ଲଗାଇବେ ନାହିଁ। ଦେଖନ୍ତୁ, କୌଣସି ଡ୍ରାଇଭର ଚାହେଁ ନାହିଁ ରୋଡ଼ ଉପରେ ସାମାନ୍ୟ ଗୋଟେ ଛୋଟ କୀଟକୁ ବି ମାରିବା ପାଇଁ। ଯଦି କୌଣସି ଭୁଲ ହୁଏ, ସେଇଟା ବିଚାର କରାଯାଇ ଯଦି କିଛି ଡ୍ରାଇଭର ଦୋଷ ଥିବ, ତେବେ ତାର ଯାହା ଦଣ୍ଡବିଧାନ ଆଇନ କାନୁନ ଅନୁସାରେ ହେବ ହେଉ, କିନ୍ତୁ ଲୋକମାନେ ଡ୍ରାଇଭରମାନଙ୍କୁ ଟୋଟାଲ ହାତ ନ ଲଗାନ୍ତୁ। ଇଏ ବି ଗୋଟେ ପ୍ରକାର ଆମର ଦାବି। ଏହା ସହିତ ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ।
କଟକରୁ ସାହିଦ ହୁସେନ ଖାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।